ଆପଣମାନେ ଦେଖୁଛନ୍ତି ତ କଳାକାର ଦିବସ ଜୁଲାଇ 24, ଏଇ ଗୋଟେ ଦିନ ଆମମାନଙ୍କ ପାଇଁ। ମେନ୍ ଜିନିଷଟା ଭୁଲି ଯାଇଛି ଆଉ।
ଆଲେ କୋଉଠି ସେଇଟା ତ କୋଉଠିକି ଆସିବେ?
ଜାଣିନୁ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, କେଳୁଚରଣ ଗୁରୁ, କ'ଣ ସେଇଟା ତ?
ହଁ, ଗୁରୁ କେଳୁଚରଣ ମହାପାତ୍ର।
ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆସିବେ। ସେଇଠି ଆମେ ସମସ୍ତେ ମିଶିକି କଳାକାର ଦିବସ ପାଳନ କରିବା ନା କ'ଣ କହୁଛନ୍ତି? ଜୟ ଜୟ
କଳାକାର ଦିବସ 24 ଜୁଲାଇ, ଗୋଟାଏ ଦିନ ଆମ ପାଇଁ।
ଜୟ
ଜୟ କଳା, ଜୟ କଳାକାର।
କଳାକାର ଦିବସ 24 ଜୁଲାଇ, ଗୋଟିଏ ଦିନ ଆମ ମାନଙ୍କ ପାଇଁ।
ଜୟ କଳା,
ଜୟ କଳାକାର।
ଆପଣମାନେ ଦେଖୁଛନ୍ତି ତ କଳାକାର ଦିବସ ଜୁଲାଇ 24, ଏଇ ଗୋଟେ ଦିନ ଆମମାନଙ୍କ ପାଇଁ। ମେନ୍ ଜିନିଷଟା ଭୁଲି ଯାଇଛି ଆଉ।
ଆଲେ କୋଉଠି ସେଇଟା ତ କୋଉଠିକି ଆସିବେ?
ଜାଣିନୁ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, କେଳୁଚରଣ ଗୁରୁ, କ'ଣ ସେଇଟା ତ?
ହଁ, ଗୁରୁ କେଳୁଚରଣ ମହାପାତ୍ର।
ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆସିବେ। ସେଇଠି ଆମେ ସମସ୍ତେ ମିଶିକି କଳାକାର ଦିବସ ପାଳନ କରିବା ନା କ'ଣ କହୁଛନ୍ତି? ଜୟ ଜୟ
କଳାକାର ଦିବସ 24 ଜୁଲାଇ, ଗୋଟାଏ ଦିନ ଆମ ପାଇଁ।
ଜୟ
ଜୟ କଳା, ଜୟ କଳାକାର।
କଳାକାର ଦିବସ 24 ଜୁଲାଇ, ଗୋଟିଏ ଦିନ ଆମ ମାନଙ୍କ ପାଇଁ।
ଜୟ କଳା,
ଜୟ କଳାକାର।
ଆଗ ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ମହାନ୍ତି, ଆପଣମାନେ ଜାଣିଥିବେ ମୋତେ ନଟିଆ ଭାବରେ। ତ ସାମ୍ବାଦିକ ସମ୍ମିଳନୀ ହେବାର ଉଦ୍ଦେଶ୍ୟ, ଜୁଲାଇ 24 ତାରିଖ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜୁଲାଇ 24 ତାରିଖରେ କଳାକାର ଦିବସ ପାଳନ କରିବୁ। ଏହି କଳାକାର ଦିବସରେ ଆମେ କେବଳ ଫିଲ୍ମ ଆର୍ଟିଷ୍ଟ, ଟିଭି ଆର୍ଟିଷ୍ଟ ନୁହନ୍ତି, ସବୁ ବର୍ଗର କଳାକାରମାନେ ଏଠି ଯୋଗ ଦେବେ। ଆଉ ମାନେ ସେ ଭିତରେ ବି ଆପଣ ସେ ଦାସକାଠିଆବାଲା ହୁଅନ୍ତୁ ବା ପାଲାବାଲା ହୁଅନ୍ତୁ ବା ଘୁଡ଼କିବାଲା ହୁଅନ୍ତୁ ବା ଯେକୌଣସି ବର୍ଗର ଦେଖିବେ କଳାକାର ଏଠି ଯୋଗ ଦେଇପାରିବେ। ସେ ମେଲୋଡ଼ି ଗ୍ରୁପ୍ର ବି କଳାକାରମାନେ ହୁଅନ୍ତୁ, ସିଙ୍ଗରମାନେ, ସମସ୍ତେ ଆସି ଯୋଗ ଦେଇପାରିବେ। ଆଉ ସେଠି ହେଲ୍ଥ ଚେକଅପ୍ ରହୁଛି, ଗୋଟେ ଫ୍ରି ହେଲ୍ଥ ଚେକଅପ୍, ପ୍ଲସ୍ ତା ସହିତ ଗୋଟେ ରହୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ପ୍ରତିବର୍ଷ ଆମେ ରକ୍ତଦାନ କରୁ। ଏ ଗୋଟେ ମହତ୍ କାର୍ଯ୍ୟ, ଆଉ ମହତ୍ ଦିନରେ ମହତ୍ କାର୍ଯ୍ୟ କରିବା କେତେ ଜଣ ସୌଭାଗ୍ୟରେ ଆସେ। ଯାହା ହଉ।
ମୁଁ ତ ନିଶ୍ଚିତ ଆସିବି।
ଆଲା ଆପଣମାନେ ଆସୁଛନ୍ତି ତ, ଆଉ ତାହେଲେ ଆଉ ଦେଲି କାହିଁକି? ସେଇଦିନ ଆଥ ସେଇଠି ମଜା କଲା, ମସ୍ତି କଲା, ଯେମିତି ଅଗଷ୍ଟ 15 ହେଉଛି, ସ୍ୱାଧୀନତା ଦିବସ ନା ସେଇତ ଏକା ହେଇଯିବ ତ ନା, ସ୍ୱାଧୀନତା ଦିବସ ହେଉଛି।
ସେମିତି ଇଏ ବି ଗୋଟେ ଦିବସ, କଳାକାର ଦିବସ। ଆମେ ସମସ୍ତେ ଏକାଠି ହେବା, ମଜା କରିବା, ମସ୍ତି କରିବା, ଆଉ କଳାକାର ଦିବସକୁ ପାଳନ କରିବା। ଆଉ କିଛି ବାକି ରହିଲା କି?
Thank you.